ପାରଳାଖେମୁଣ୍ଡି ନଗରମପଲ୍ଲୀ ସାହିରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରି ସ୍ତ୍ରୀ ଫେରାର। ଭଡ଼ା ଘରୁ ମିଳିଲା ମୃତଦେହ। ବର୍ଷେ ପୂର୍ବେ କରିଥିଲେ ପ୍ରେମ ବିବାହ। ପାରିବାରିକ କଳହରୁ ହତ୍ୟାକାଣ୍ଡ ସନ୍ଦେହ। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା, ପୋଲିସର ଛାନଭିନ। ସାମ୍ନାକୁ ଆସିଲା ମତ୍ସ୍ୟ ଶିଳ୍ପର ସାଂଘାତିକ ସତ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ବ୍ୟାପକ ଅବ୍ୟବସ୍ଥା। ଜେଟିର ଦକ୍ଷତା ଠାରୁ ରହୁଛି 3 ଗୁଣ ଅଧିକ ଡଙ୍ଗା। ନାହିଁ କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଗତ ଗୁରୁବାର ଅଗ୍ନିକାଣ୍ଡରେ 12 କୋଟିରୁ ଅଧିକ ଟଙ୍କାର ଡଙ୍ଗା ପୋଡ଼ି ନଷ୍ଟ। ନୀଳାବିଷ୍ଣୁ ସାଜିଛନ୍ତି ସରକାର, ସହାୟତା ଯୋଗାଇ ଦେବାକୁ ଦାବି। ମୋରମ ଗାଡ଼ିକୁ କେନ୍ଦ୍ର କରି ଖୋର୍ଦ୍ଧା ବାଲୁଗାଁ ବଜାର ମୁଖ୍ୟ ରାସ୍ତା ପାଲଟିଲା ରଣକ୍ଷେତ୍ର। ଗୁଣ୍ଡୁରପୁର ଛକ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି। ବାଇକ୍ ଜାଳିଦେଲେ ଲୋକେ। ଗାଁ ଭିତରେ ପଥର ମାଡ଼, ଦୁଇ ଆହତ, ଜଣେ ଗୁରୁତର। ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ଥିତି ନିୟନ୍ତ୍ରଣାଧୀନ କହିଲେ ଏସ୍ପି। କଟକ ଜଗତପୁର ବାରଗଡ଼ିଆ ମହାନଦୀରୁ ବାଲି ଉଠାଉଥିବା ବେଳେ ଅଘଟଣ। ଖଣି ବିଭାଗ ଓ ପୋଲିସ ଅଧିକାରୀଙ୍କ ଚଢ଼ାଉରେ ଭୟଭୀତ ହୋଇ ନଦୀକୁ ଡେଇଁ ପଡ଼ିଲେ ଚାରି ଯୁବକ। ତିନି ଉଦ୍ଧାର, ଜଣେ ନିଖୋଜ। ଶେଖ ତଲିକ ନାମକ ଯୁବକଙ୍କ ମିଳୁନି ପତ୍ତା, ସର୍ଚ୍ଚ ଅପରେସନ ଜାରି। କେବେ ସରିବ ବଲାଙ୍ଗୀର ସହରରେ ବାଇପାସ୍ ନିର୍ମାଣ କାମ? ଗଲାଣି ଅନେକ ଜୀବନ। ରାସ୍ତା ନିର୍ମାଣରେ ବ୍ୟାପକ ଘୋଟାଲା ଅଭିଯୋଗ। ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ଅଭିଯୋଗ। ଚୁପ୍ ବସିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ତେଜୁଛି ଅସନ୍ତୋଷ। ଅଧିକାରୀଙ୍କୁ ତାଗିଦ କଲେ ସ୍ଥାନୀୟ ବିଧାୟକ। ସରକାରୀ କଳରେ ସଠିକ୍ ତଦନ୍ତ ଅଭାବରୁ ଅପ୍ରୀତିକର ସ୍ଥିତି। 100ରୁ ଅଧିକ ହିତାଧିକାରୀଙ୍କୁ 3 ମାସ ହେଲା ମିଳୁନି ଭତ୍ତା। କଟକ ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତରୁ ଆସିଲା ଅଭିଯୋଗ। ବୟସ ହୋଇନଥିବା ଦର୍ଶାଇ କାଟି ଦିଆଯାଇଛି ଭତ୍ତା। ଭତ୍ତା ପାଇଁ ବିଡିଓଙ୍କ ଦ୍ୱାରସ୍ଥ ହିତାଧିକାରୀ। ଦୁର୍ବଳ ନୁହେଁ ନାରୀ, ଜ୍ୱଳନ୍ତ ଉଦାହରଣ। କାଶୀପୁର ବ୍ଲକ ସିରିଗୁଡ଼ାର ସୁମନି ଝୁଡ଼ିଆ ସାଜିଛନ୍ତି ମଦ ବିରୋଧୀ ଆନ୍ଦୋଳନର ମୁଖ୍ୟ ପୁରୋଧା। ବିଜୁବାବୁଙ୍କ ଶାସନ କାଳରେ ଆସିଥିଲେ ଚର୍ଚ୍ଚାକୁ। ଅନ୍ୟପଟେ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ନିଗାର ଆଫରିନ୍। ସଂଖ୍ୟାଲଘୁ ଗରିବ ଶ୍ରେଣୀର ଝିଅଙ୍କୁ ଦେଉଛନ୍ତି ଶିକ୍ଷା। ଅନ୍ତର୍ଜାତୀୟ ମହିଳା ଦିବସରେ ସ୍ୱତନ୍ତ୍ର ଉପସ୍ଥାପନା। ନୟାଗଡ଼ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ହଟହଟା। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ସିଟ୍ ଛାଡ଼ି ପଳାଇଲେ ଉପସ୍ଥିତ ମହିଳା। ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ ଲାଗି ଚାଲିଥିଲା କାର୍ଯ୍ୟକ୍ରମ। ସରକାରଙ୍କ ମିଛ ପ୍ରତିଶ୍ରୁତି ଅଭିଯୋଗ କରି ମହିଳାଙ୍କ ଅସନ୍ତୋଷ।